ହ୍ୟାଲୋ ଏଭ୍ରିୱାନ୍, ଚାଲନ୍ତୁ ଆଜି ଗୋଟେ ନୂଆ ଜାଗାରେ ଖାଇବା, ପୁରା ଦେଶୀ ଖାଇବା। ତ ମୁଁ ଆଜି ଆସିଯାଇଛି ମା'ର ହାଣ୍ଡିଶାଳ, ଯେଉଁଟାକି ଆମର ପଥରଗଡ଼ିଆ କିଟ୍ ପାଖରେ ଅଛି। ତ ଏଇଟା ହେଉଛି ମା'ର ହାଣ୍ଡିଶାଳ 2.0। ତ ଚାଲନ୍ତୁ ଦେଖିବା ଆଉ ଆପଣମାନଙ୍କୁ ଗୋଟେ ଅନେଷ୍ଟ ରିଭ୍ୟୁ ଦେବା। ଏଣ୍ଟ୍ରାନ୍ସଟା କିଛି ଏମିତି ଅଛି ଆଉ ଭିତରକୁ ଗଲା ପରେ ତଳ ଫ୍ଲୋରଟା ପୁରା ଫୁଲ୍ ଥିଲା, ମାନେ ଲୋକମାନେ ବହୁତ ଆସୁଛନ୍ତି। ମାନେ ଏଇ ହୋଟେଲର ଚାହିଦା ଏବେ ବହୁତ ମାନେ ଅଛି ଆଉ ଏଇଟା ବହୁତ ଟ୍ରେଣ୍ଡିଂରେ ଚାଲିଛି। ତ ସେଇଥିପାଇଁ ଆମେ ପଳେଇଥିଲୁ ଉପରକୁ, ମାନେ ଆମର ରୁଫଟପ୍କୁ। ଆଉ ରୁଫଟପ୍ର ଭ୍ୟୁ ଟିକେ ଦେଖନ୍ତୁ, ମାନେ ପୁରା ଅସମ୍ ଅଛି। ଆଉ ଏଠି ତ ପୁରା ଜଙ୍ଗଲ ଅଛି ଆଉ ଜଙ୍ଗଲରେ ଦେଖନ୍ତୁ ଗୋଟେ ମୟୂର ବି ଅଛି। ମୁଁ ଜୁମ୍ କରିଛି, ବଟ୍ ଏତେ ଭଲସେ ଭିଜିବଲ୍ ହେଉନି। ତ ଏଠି ପୁରା ଜୀବଜନ୍ତୁ ମାନଙ୍କୁ ଦେଖିକି ସାଇଡ଼୍ରେ ବସିକି ଖାଇବାର ମଜା କିଛି ଅଲଗା ଅଛି। ଦେଖନ୍ତୁ, ଭ୍ୟୁ ପୁରା ମସ୍ତ ଅଛି। ରୁଫଟପ୍ରେ ଖାଇଲେ ନା ଆପଣଙ୍କୁ ମଜା ଲାଗିଯିବ। ତ ଏଠି ଆମେ ଏବେ ମେନ୍ୟୁ ଦେଖୁଛୁ। ମେନଲି ତ ଖାଇବା ପାଇଁ ମାଟି ହାଣ୍ଡି ମଟନ୍ ହିଁ ଯାଇଛୁ, ବଟ୍ ଟିକେ ଷ୍ଟାଇଲ୍ ମାରିକି ଏଠି ଆମ ମେନୁ ଦେଖା ଦେଖି ଚାଲିଛି। ଆଉ ମେନୁ ଦେଖି ସାରିଲା ପରେ ଆମର ଫାର୍ଷ୍ଟ ଷ୍ଟାର୍ଟରରେ ଆମେ ଅର୍ଡ଼ର କରିଥିଲୁ ଚିକେନ୍ ଲଲିପପ୍। ଏଠି କେହି ବି ଷ୍ଟାର୍ଟର ଖାଉନାହାନ୍ତି, ସମସ୍ତେ ମାଟି ହାଣ୍ଡି ମଟନ୍, ମାଟି ହାଣ୍ଡି ବିରିୟାନୀ ସେସବୁ ଜିନିଷ ହିଁ ଖାଉଛନ୍ତି। ଆମେ ଟିକେ ଏକ୍ସେପସନାଲ୍ ହେଇକି ଖାଇ ଦେଇଥିଲୁ ଚିକେନ୍ ଲଲିପପ୍। ଆଉ ଚିକେନ୍ ଲଲିପପ୍ର ଟେଷ୍ଟ ବହୁତ ଏ କ୍ଲାସ୍ ଥିଲା, ମୋତେ ବହୁତ ବଢ଼ିଆ ଲାଗିଥିଲା। ଆପଣମାନେ କିଏ କିଏ ଏଇ ରେଷ୍ଟୁରାଣ୍ଟ ଯାଇଛନ୍ତି ଆଉ ଆମ ଭଳିଆ ମେନ୍ କୋର୍ସ ନ ଖାଇକି ଷ୍ଟାର୍ଟର ଖାଇଛନ୍ତି, ପ୍ଲିଜ୍ କମେଣ୍ଟ କରିକି ନିଶ୍ଚୟ ଜଣେଇବେ। ତ ଏବେ ଆସିଥିଲା ମେନ୍ କୋର୍ସର ଟାଇମ୍। ତ ମେନ୍ କୋର୍ସରେ ଆମେ ମଗେଇଥିଲୁ ବାମ୍ବୋ ଚିକେନ୍, ତା ସହିତ ମାଟି ହାଣ୍ଡି ବିରିୟାନୀ, ତା ସହିତ ମାଟି ହାଣ୍ଡି ମଟନ୍। ତ ଚାଲନ୍ତୁ ଦେଖିବା ଆଉ କେମିତି କ'ଣ ଟେଷ୍ଟ ଲାଗୁଛି ଆଉ ଆପଣମାନଙ୍କୁ ଗୋଟେ ଅନେଷ୍ଟ ରିଭ୍ୟୁ ଦେବା। ଏଠି ଆମର ପହଞ୍ଚି ଯାଇଛି ବାମ୍ବୋ ଚିକେନ୍। ତ ଦେଖନ୍ତୁ ସେ ଭାଇ କେମିତି ଏମିତି ବାଉଁଶ ଭିତରୁ ଚିକେନ୍ ମାନଙ୍କୁ କାଢ଼ିକି ଦେଉଛନ୍ତି। ବାମ୍ବୋ ଚିକେନ୍ ତ ଦେଖିବାକୁ ବହୁତ ଡେଲିସିୟସ୍ ଦେଖାଯାଉଛି। ଚାଲନ୍ତୁ ଖାଇ ଦେଖିବା। ଆଉ ବାମ୍ବୋ ଚିକେନ୍ ସହିତ ସେ ଗୋଟେ ଦହି ଆଉ ପୁଦିନା ପତ୍ର, ଧନିଆ ପତ୍ରର କିଛି ଗୋଟେ ମାନେ ଚଟଣି ଦେଇଛନ୍ତି। ବାମ୍ବୋ ଚିକେନ୍ର ଟେଷ୍ଟ ଠିକ୍ଠାକ୍ ଥିଲା, ଖାଲି ଟିକେ ଡ୍ରାଏ ହେଇଯାଇଥିଲା, ମାନେ ମସଲାଦାର ବାଲା ହେଇଥିଲେ ବହୁତ ଟେଷ୍ଟି ଲାଗିଥାନ୍ତା। ଠିକ୍ଠାକ୍ ହିଁ ଥିଲା, ସେମିତି କିଛି ନାହିଁ କି ଯେ ଟିକେ ଲୋ ଗ୍ରେଡ଼୍ ବାଲା, ଭଲ ହିଁ ଖାଇବା ଥିଲା। ବାମ୍ବୋ ଚିକେନରେ 7ରୁ 8 ପିସ୍ ଭଲ ଭଲ ଚିକେନ୍ ପିସ୍ ଥିଲା। ଆପଣମାନେ କିଏ କିଏ ଏଠି ବାମ୍ବୋ ଚିକେନ୍ ଖାଇଛନ୍ତି, ଆପଣମାନଙ୍କୁ କେମିତି ଲାଗିଛି କମେଣ୍ଟ କରିକି ନିଶ୍ଚୟ ଜଣେଇବେ। ତାପରେ ଟାଇମ୍ ଆସିଗଲା ଆମର ମାଟି ହାଣ୍ଡି ଦମ୍ ବିରିୟାନୀର, ତା ସହିତ ମଟନ୍ର। ଆପଣମାନେ ଯଦି ଖାଲି ଏଠି ମାଟି ହାଣ୍ଡି ମଟନ୍ ମଗାଉଛନ୍ତି ନା, ତ ସେଥିରେ ଖାଲି ମଟନ୍ ହିଁ ଆସିବ, ତ ଆପଣମାନଙ୍କୁ ରାଇସ୍ ବି ଏକ୍ସଟ୍ରା ମଗାଇବାକୁ ପଡ଼ିବ। ତ ସେଥିପାଇଁ ଆମେ ପ୍ରିଫର୍ କରିଥିଲୁ ମଟନ୍ ମିଲ୍, ତା ସହିତ ରାଇସ୍ ବି ଆସିଯାଉଛି। ଆଉ ମାଟି ହାଣ୍ଡି ମଟନ୍ର ପ୍ରାଇସ୍ ନା ମଟନ୍ ମିଲ୍ଠୁ ଅଧିକ ଥିଲା ଆଉ ଏକ୍ସଟ୍ରା ପେ କରିବାକୁ ବି ପଡ଼ିବ ରାଇସ୍ ପାଇଁ। ତ ସେଥିପାଇଁ ଆମେ ମଟନ୍ ମିଲ୍ ମଗାଇଥିଲୁ। ଆଉ ମଟନ୍ ମିଲ୍ରେ ମଟନ୍ ଥିଲା, 3-4 ପିସ୍ ମଟନ୍ ଭଲସେ ଥିଲା। ତା ସହିତ ଡାଲଚା ଥିଲା, ମାନେ ମଟନ୍ର ଚର୍ବି ସହିତ ଡାଲଚା ଥିଲା, ଆଉ ଗୋଟେ ଘାଣ୍ଟ ତରକାରୀ ଥିଲା ଆଉ ରାଇସ୍ ଥିଲା। ମଟନ୍ଟା ତ ପୁରା ଡେଲିସିୟସ୍ ଦେଖାଯାଉଛି, ଖାଇସାରିଲା ପରେ ହିଁ ଆକ୍ଚୁଆଲ୍ ଟେଷ୍ଟଟା ଜଣାପଡ଼ିବ। ପିସେସ୍ ମାନେ ବହୁତ ଭଲ ଦେଇଛନ୍ତି। ତ ଭୁବନେଶ୍ୱରରେ ତ ବହୁତ ରେୟାର ଜାଗାରେ ଭଲ ମଟନ୍ ମିଳେ, ତ ଜଣା ନାହିଁ ଏଠି କେମିତି କ'ଣ ଟେଷ୍ଟ ଲାଗିବ। ସବୁ ଠିକ୍ ଥିଲା, ବଟ୍ ମଟନ୍ ସହିତ ଯେଉଁ ରାଇସ୍ ଦେଇଥିଲେ ନା, ରାଇସ୍ଟା ଟୋଟାଲି ସିଝି ନଥିଲା। ମୋତେ ଟିକେ ରାଇସ୍ ସିଝି ନଥିଲେ ମୁଁ ଖାଇପାରେନି, ତ ସେଥିପାଇଁ ମୋତେ ବହୁତ ଅକ୍ୱାର୍ଡ଼ ଲାଗିଲା। ତ ଏଠି ଆମର ବିରିୟାନୀ ବି ସେ ଭାଇ ସର୍ଭ କରୁଛନ୍ତି। ବିରିୟାନୀର ଟେଷ୍ଟ ବି ବହୁତ ଭଲ ଥିଲା। ଆମେ ଏଠି ମଗେଇଥିଲୁ ମଟନ୍ ବିରିୟାନୀ। ମଟନ୍ ବିରିୟାନୀର ଟେଷ୍ଟ ବି ବହୁତ ଭଲ ଥିଲା। ଆଉ ରହିଲା ଆମର ରାଇତା, ରାଇତା ଟେଷ୍ଟି ଥିଲା। ତ ଏଠି ଖାଇକି ମଜା ଆସିଗଲା। କ'ଣ କହିବି ଆପଣମାନଙ୍କୁ, ତ କହିଦେଲି ଯେମିତିକି ରାଇସ୍ ଆମର ଏଠି ସିଝିନି, ସେଥିପାଇଁ ଟିକେ ମୋର ଲାଷ୍ଟକୁ ରାଇସ୍ ରହିଗଲା। ଆଉ ସବୁ ଖାଇବା ଟେଷ୍ଟି ଥିଲା। ଆଉ ଆପଣମାନେ ଥରେ ଯାଆନ୍ତୁ, ଥରେ ଯାଇକି ଭିଜିଟ୍ କରନ୍ତୁ ଆଉ ଆପଣମାନଙ୍କୁ କେମିତି ଲାଗୁଛି ୟାର ଟେଷ୍ଟ ଆଉ ନିଶ୍ଚୟ ଥରେ କମେଣ୍ଟ କରିକି ଜଣାନ୍ତୁ। ବହୁତ ପକେଟ୍ ଫ୍ରେଣ୍ଡଲି ଅଛି ପ୍ରାଇସ୍। ତ ଭ୍ୟୁ ପାଇଁ ଏଠି ବହୁତ ଲୋକ ଯାଉଛନ୍ତି ଆଉ ଖାଇବା ବି ଠିକ୍ଠାକ୍ ଅଛି, ଏଭରେଜ୍ ଅଛି। ଆଉ ଟିକେ ଇମ୍ପ୍ରୁଭ୍ କରିପାରିବେ, ମାନେ ଚାହିଁଲେ ମଟନ୍, ଯେମିତିକି ମଟନ୍ ଟିକେ ଆଉ ଟିକେ ଇମ୍ପ୍ରୁଭ୍ କରିପାରିବେ। ଆଉ ଟିକେ ରାଇସ୍ ଟିକେ ଭଲସେ ମାନେ ସିଝିଲେ ହିଁ ଟିକେ ଖାଇବାକୁ ଭଲ ଲାଗେ। ଯେତେବେଳେ ଗୋଟେ ରେଷ୍ଟୁରାଣ୍ଟ ନୂଆ ଖୋଲୁଛି ନା, ସେତେବେଳେ ଖାଇବା ବହୁତ ଭଲ ଦିଅନ୍ତି। ଆଉ ଟିକେ ପୁରୁଣା ହେଇଗଲା ପରେ ଯେତେବେଳେ ଲୋକ ବହୁତ ଆସନ୍ତି, ସେତେବେଳେ ଟିକେ ଖାଇବା କ୍ୱାଲିଟି କମିଯାଏ। ତ ଯଦି ସେମ୍ କ୍ୱାଲିଟିର ଖାଇବା ପୁରା ଲଙ୍ଗ୍ ଟର୍ମ ଯାଏଁ ରହିବ ନା, ତ ସମସ୍ତେ ସାଟିସ୍ଫାଇଡ଼୍ ହେବେ। ବିରିୟାନୀ ଆପଣମାନେ ଏଠି ନିଶ୍ଚୟ ଟ୍ରାଏ କରନ୍ତୁ, ମାନେ ହାଇଲି ରେକମେଣ୍ଡେଡ଼। ମଟନ୍ ବିରିୟାନୀ ବହୁତ ହି ୟମ୍ ଥିଲା। ତ କ'ଣ କରିବା, ଏଇ ଭିଡ଼ିଓଟା କେମିତି କ'ଣ ଲାଗିଲା କମେଣ୍ଟ କରିକି ନିଶ୍ଚୟ ଜଣେଇବେ। ଆଉ ଆପଣମାନେ ଯଦି ଯାଇଛନ୍ତି, ମୋତେ ନିଶ୍ଚୟ କମେଣ୍ଟ କରିକି ଜଣେଇବେ। ଆଉ ଏମିତି ଆହୁରି ଇଣ୍ଟରେଷ୍ଟିଂ ଫୁଡ଼୍ ବ୍ଲଗ୍ସ ପାଇଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ବହୁତ ସାରା ଭଲ ପାଇବା ଦିଅନ୍ତୁ।